ଚା ନିଅ ଧନ। ନିଅ, ଚା ପିଇଦେଲ। କେତେ ଘର ଭାଙ୍ଗି ଭାଙ୍ଗି ଆସିଛ, ମୁଣ୍ଡ ଟେନସନ ହେଇଯାଉଥିବ। କୁଲ ମାଇଣ୍ଡରେ ଟିକେ ପିଇଦିଅ, ପିଇଦିଅ, ପିଇଦିଅ। ଆହାରେ ମୋ ଗୁଣମନ୍ତିଆ ଘଇତା, ଚିରେ ଚତୁ ଭରସା ହେଲେ କେତେ ଫୁଟନ୍ତୁ। ଏଇଠି ଧନ, ଶୁଣୁନା, ଏଇ ଯୋଉ ସୁଦାମ ସେଠୀ ଝିଅ ଆଉ ବାଣ୍ଠ ଲେଖା ପୁଅ ସାଙ୍ଗରେ ପଳେଇଛି।
ଗଲା।
ତମେ ଏମିତି ଯଦି ସିଧା ସିଧା ଠିଆ ହେଇ ପଡିବ, ମୁଁ କାହାକୁ ଧରିକି ଆଉ ଘର ସଂସାର କରିବି? ଏଇ ବୟସରେ ମତେ ଆଉ ନବ କିଏ କହିଲ?
ଲୋ, ମୁଁ ଅଛି ପରା। ତୁ ମୋର, ମୁଁ ତୋର, ତତେ ନବ କିଏ?
ଏଇଠି ତ ମୁଁ କହିଲି, ହେଲେ ତମେ ଏମିତି ସେଡେଙ୍ଗା ହେଇକି ଠିଆ ହେଇ ପଡିଲ କଣ ପାଇଁ ଯେ?
ମଲା, ତୋ କଥା ଶୁଣିକି ମୋର ପୁରା ହାୱା ପଳେଇଲା।
କଣ ପାଇଁ ଯେ?
କଣ ପାଇଁ?
ଏଇଟା ତ ହଉଛି ନୀତିଦିନିଆ କଥା, ଏଇଟା ଗୋଟେ ନୂଆ କଥା ହେଇଛି?
ହ୍ୟାଲୋ, ଏ ମୁଁ ପୁରା ସୂତା ମଉସା ଝିଅକୁ ଆଖେଇଥିଲି, ସେଇ ଚଳା ତା ସାଙ୍ଗରେ ପୁଣି ଫେରାଲ।
ଆହାରେ ମୋ କପାଳ!
କିଲୋ, ଏ ଏ ଏ ଗେଲି, ଗେଲି ଲୋ, ଏ ଗେଲି।
ନାଇଁ, ମୁଁ କିଛି ଶୁଣିବିନି।
ତୋର କଣ ହେଲା କି ତୁ କାନ୍ଦୁଛୁ?
ତମର ହେଲେ ତମେ ପୁଣି ଆକୁ ତାକୁ ଆଖେଇଛ, ଏଇଟା କଣ ଭଲ କଥା?
କିଲୋ, ଏରା କଣ ବୟସ ତ, ସିଏ କଣ କରିବ?
ତମେ ଜାଗା ଜାଗା କିଛି ମାନୁନ, ଭଲ ମନ୍ଦ ତମ ନାଇଁ।
ହଁ, ହଉ।
ତମେ ଗଲ, ତମେ ଯାଅ, ଶୀଘ୍ର ଯାଅ, ମୋ ଘର କାମ।
ଯିବି ଯେ, କିନ୍ତୁ କୁଆ ଯିବୁ ନାହିଁ, ଏଇଠି ଥିବୁ। ମୁଁ ଗଲି ଆଉ ଆସିଲି।
ଠିକ ଅଛି। ମୟୂର ଖୋଜୁଥିଲା ପଇଡ଼ ପାଣି, ପଇଡ଼ କହିଲା ପି ତୋରାଣି। ମୁଁ ଏକା ବେଳକେ ପୁରା ଭାଇକି ନେଇକି ପଳେଇବି। ଏ ବୁଢାର ଏତେ ଗୁଣ ଅଛି। ପୁରା ଭାଇ ଆଜି ଆସନ୍ତୁ, ତାଙ୍କୁ ନେଇକି ମୁଁ ପଳେଇବି।
ଭାଉଜ।
ଓହୋ, କି ଟେନସନ! ଓ ମାଇ ଗଡ୍, ମତେ ଭାଉଜ ଡାକନି, ମୁଁ ସମ୍ଭାଳି ପାରୁନି।
ପେଲି।
ପେଲିବ?
ନାଇଁ,
କାଇଁ ପେଲନି? ତମ ଭାଇ କବେ ଆସିଥିଲେ? ସେ ତ ପେଲିକି ହାଲିଆ ହେଇଗଲେ।
ହାଲିଆ ହେଇଗଲେ?
ହଁ।
ଭାଉଜ, ମୁଁ ଆସିଲା ବେଳେ ଦେଖିଲି କଣ ହରେ କୃଷ୍ଣ କାମରେ ଲୋକ ରୁଣ୍ଡ ହେଇଛନ୍ତି ଭାଉଜ।
ରୁଣ୍ଡ ହେବେନି?
କଣ ହେଇଛି?
ଏଇ ସୁଦାମ ନାୟକ ଝିଅକୁ ଏ ବାଣ୍ଟ ଲେଖା ପୁଅ ନେଇକି ପଳେଇ।
ଏ ଭାଉଜ,
ଭଲ।
କି ଯୁଗ ହେଲା ବେ, ଶଳା ଲୋକ ଆଉ ଜାତି ଅଜାତି ମାନୁନାହାନ୍ତି।
କିଛି ମାନୁନାହାନ୍ତି।
ତ ପଳଉଛନ୍ତି, ଖାଲି ପଳଉଛନ୍ତି ଆଉ।
ମୁଁ ତ ନେଇକି ପଳେଇବି ଜଣକୁ ଭାବୁଛି।
ପଳେଇବା?
ତମକୁ ନୁହେଁ, ଆଉ ଜଣକୁ, ମୋ ମନର ମଣିଷ।
ହବନି ଭାଉଜ, ମୁଁ ତମକୁ ନେଇକି ପଳେଇବି।
ସତରେ? ମୁଁ ଅଛି ପିଲା।
ଭାଉଜ।
ମୁଁ ଅଛି।
ଭାଉଜ, ମୁଁ ଟିକେ ପୁରେଇବି।
କଣ କହିଲ?
ପୁରେଇ ଭାଉଜ।
ସବୁଦିନ ଆସିବ।
ମୁଁ ଡେଲି ଆସିବି।
ହଁ।